କମିଲା ପିଲାଙ୍କ ପାଠ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ ଦିନ ହେଲା ଯେଉଁ ପ୍ରକାର କରୋନା ନିଜର ଯେଉଁ କାୟା ବିସ୍ତାର କରିଛି, ସାରା ଭାରତବର୍ଷରେ ବିସ୍ତାର କରିଛି ଏବଂ ସ୍ପେସିଆଲି ଯେଉଁ ଓଡ଼ିଶାରେ ଏହାର ଯେଉଁ ପ୍ରଭାବ ରହିଛି ଏବଂ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ବିଶେଷଜ୍ଞ କମିଟିର ଯେଉଁ ଗୋଟିଏ ପ୍ରକାର ରିପୋର୍ଟ ଉପରେ ଯେଉଁ କିଛି ଦିନ ତଳେ ତର୍ଜମା ଚାଲିଥିଲା, ସେଥିରେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ମିଳିଛି। ତେବେ ସୂଚନା ପରେ ଯାହା ଜଣାପଡ଼ିଛି ଯେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ମହାମାରୀ କରୋନା ପାଇଁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ପାଠପଢ଼ାରେ ସେମାନଙ୍କର ଗୋଟିଏ ରୂପରେ ବାଧାପ୍ରାପ୍ତ ହେଉଥିଲା। ଏପରି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯେଉଁ +2 ପର୍ଯ୍ୟନ୍ତ ଯେଉଁ ସିଲାଵସ୍ ରହିଛି ତାହାକୁ 30% ପର୍ଯ୍ୟନ୍ତ କମାଇ ଦିଆଯାଇଛି। ଆଉ ଥରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଚଳିତ ବର୍ଷ ପ୍ରଥମ ଶ୍ରେଣୀ ପ୍ରଥମ କ୍ଲାସ୍ରୁ ଯେଉଁ ଦ୍ୱାଦଶ ଶ୍ରେଣୀ +2 ପର୍ଯ୍ୟନ୍ତ ଯେଉଁ ସିଲାଵସ୍କୁ 30% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ସୂଚନା ଦେଇଛନ୍ତି। ତେବେ ତିନୋଟି କମିଟିର ସୁପାରିଶ ଆଧାରରେ ସିଲାଵସ୍କୁ ହ୍ରାସ କରାଯାଇଛି। ନୂଆ ସିଲାଵସ୍ ବୋର୍ଡ଼ CSC ସ୍କେଟ୍ ୱେବସାଇଟ୍ରେ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କରୋନା ଭୟାବହ ଯୋଗୁଁ ଦୀର୍ଘ ଦିନ ହେଲା ଯେଉଁ ସ୍କୁଲ କଲେଜ ବନ୍ଦ ରହିଛି, ସେ କାରଣରୁ ଏ ଯେଉଁ ନିଷ୍ପତ୍ତି ମାନ୍ୟବର ଯେଉଁ ଗଣଶିକ୍ଷା ମନ୍ତ୍ରୀ ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା ଠିକ୍ ଭାବେ ହୋଇପାରୁନଥିବା ବେଳେ ସିଲାଵସ୍ ହ୍ରାସ ନିମନ୍ତେ ଅଭିଭାବକମାନେ କିଛି ଦିନ ହେଲା, ଗତ କିଛି ଦିନ ହେଲା ଯେଉଁ ଦାବି କରି ଆସୁଥିଲେ, ସେ ଦିଗରେ ବିଚାର ଏବଂ ବିମର୍ଶ କଲା ପରେ ମାନ୍ୟବର ମନ୍ତ୍ରୀ ସିଲାଵସ୍କୁ 30% କମାଇ ଦେଇଥିବା ସୂଚନା ମିଳିଛି। ଧନ୍ୟବାଦ, ଜୟ ଜଗନ୍ନାଥ।